ଫୁଙ୍କିଦେଲେ ଲୋ, ଫୁଙ୍କିଦେଲେ।
ତାହେଲେ କାରରେ ଶିଖିପାରିବ ଏବେ ମା? ହଁ।
ରୋଷେଇ ଠିକରେ କରିପାରିଲାନି।
ହଁ, ରୋଷେଇ ତମେ ଖାଉଛ କେମିତି ତାହେଲେ? ଖାଉଛ କେମିତି?
କମ୍ପ୍ରମାଇଜରେ ରହିଛି।
ହଁ, କମ୍ପ୍ରମାଇଜ।
ଭଲ ରୋଷେଇ ମିଳିଯିବ, ମୁଁ ତ ମାକୁ ରଖିବି ନା।
ହଁ। ଭାଇ, କି ଭିଡ଼! ଯୋଉଟା ମୁଁ ଭାବିଥିଲି ଯେ କି ଆଜି ଅକେଜନରେ ତ ଭିଡ଼ ତ ରହିବ ହିଁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଏବେ ବାହାରିଲି ଯିବା ପାଇଁ ସୋର, because ଆଜି ହେଉଛି ରକ୍ଷାବନ୍ଧନ। ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆପଣ ତ ସମସ୍ତେ ଜାଣିଛନ୍ତି, ପ୍ରମେଶ ତ ଏଠି ଘରେ ନାହିଁ, ସେ ଏବେ ଅଛି ସେଠି ସେଣ୍ଟରରେ। ତ ସେଇଥିପାଇଁ ମୁଁ ଏବେ ବାହାରିଲି ତା ପାଖକୁ ଯିବା ପାଇଁ। ଆଜି ହେଉଛି ରକ୍ଷାବନ୍ଧନ, ତ ସେଇଥିପାଇଁ ତ ଯେତେ ବି ସବୁ ସେଠି ପିଲା ସବୁ ରହୁଛନ୍ତି, ତାଙ୍କର ସବୁ ଭଉଣୀମାନେ ଆସି ତାକୁ ସେଠି ରାକ୍ଷୀ ବାନ୍ଧିବେ। ଆଉ ଯେଉଁମାନଙ୍କର ଭଉଣୀ ନାହାନ୍ତି, ଅନାଥ ଛୁଆମାନେ, ତାଙ୍କର ସେଠି ଯେଉଁ ଟିଚର୍ସ ଅଛନ୍ତି, ସେମାନେ ରାକ୍ଷୀ ବାନ୍ଧିବେ। ତ ଆଉ ଆଜି ଯେତେବେଳେ ଏତେ ଗୋଟେ ସ୍ପେଶାଲ୍ ଡେ, ତ ମୁଁ କେମିତି ଯିବିନି? ତ ମୁଁ ବାହାରିଲି ଯିବା ପାଇଁ ତା ପାଖକୁ, ଯେଉଁଟା ନର୍ମାଲି I think 3 hours ଭିତରେ ମୁଁ ପହଞ୍ଚିଯିବି, କାରଣ ମୁଁ ଏବେ ବାପା ମା ମୋତେ କାର୍ରେ ଛାଡ଼ିବେ ପାଣିକୋଇଲି, ଆଉ ପାଣିକୋଇଲିରୁ ମୁଁ ବସ୍ରେ ଯିବି ସୋର। ସୋ ପହଞ୍ଚିକି ସେଠି ତାପରେ ପ୍ରମେଶକୁ ମୁଁ ରାକ୍ଷୀ ବାନ୍ଧିବି। ସବୁ ଜିନିଷ ଅଲରେଡ଼ି ପ୍ୟାକ୍ଡ, ରାକ୍ଷୀ ବଗେରା ସବୁ ନେଇଯାଇଛି, ବାକି ବାସ୍ ପହଞ୍ଚିଯାଏ। I am very very excited ତାକୁ ରାକ୍ଷୀ ପିନ୍ଧେଇବା ପାଇଁ, because it's about, କହନ୍ତି ନା କି, like it's about something like 2 to 3 years ମୁଁ ତାକୁ ରାକ୍ଷୀ ବାନ୍ଧିନି, କାହିଁକିନା ମୁଁ ପିଜିରେ ଥିଲି। ପିଜିରେ ମୁଁ ରାକ୍ଷୀରେ ଘରକୁ ଆସିପାରେନି, କାରଣ ସେଠି ମୁଁ ବହୁତ ଟେନସନ୍ରେ ଥାଏ, ଆମକୁ ଛୁଟି ଏତେ ମିଳେନି, ଆଉ କ୍ଲାସେସ୍ର ଟେନସନ୍ ପାଇଁ ମୁଁ ଏତେ ଆସିପାରେନି, ୟୁନିଭର୍ସିଟିରୁ ଏଠୁ ଆସିପାରେନି। ସେଇଥିପାଇଁ ମୁଁ 2 ବର୍ଷ ବି ତାକୁ ରାକ୍ଷୀ ପିନ୍ଧେଇନି। ମୁଁ ବାପା ମା' ତାକୁ ପିନ୍ଧେଇ ଦେଇଛନ୍ତି। ତ ମୁଁ ଆଜି ଯାଉଛି ତାକୁ ରାକ୍ଷୀ ପିନ୍ଧେଇବା ପାଇଁ ଆଫ୍ଟର 2 ଇୟର୍ସ। ମୁଁ ଯାଉଛି ଏବେ ପ୍ରମେଶ ପାଖକୁ। 24 ତାରିଖ ସେ ଆସିବ ଟିକେ, ଆଗେ ତ ପଚାର ବାପାଙ୍କୁ। ମା, ବାପା ଭିତରେ ବସିଛନ୍ତି। 24 ତାରିଖ ତ ମୁଁ ବି ଚାହୁଁଛି ଆସୁ ପ୍ରମେଶ ବୋଲି, ବଟ୍ ବାକି ବାପା ଆଣିବେ କି ନାହିଁ ସେଇଟା ବି ଗୋଟେ କଥା। ହଁ, ଆରେ ଜିନିଷଟା କ'ଣ କହିଲା, ସେ ଏବେ ନୂଆ ନୂଆ ଯାଇଛି ହେଲା। ଜିନିଷଟା ହେଉଛି କି ସେ ଏଠି ଆସିଲା ପରେ ପୁଣି ଯିବ କି ନାହିଁ, କାରଣ ତାରି ଭଲ ପାଇଁ ଛଡ଼ା ହେଇଛି। ମୁଁ ତ ନିଜେ ଚାହୁଁଛି ସେ ଆସୁ ବୋଲି। କୁଆଡ଼େ ଗଲେ ବାବା? ହୁଁ। ଏବେ ଲିସା ଇସା ଆସିଛନ୍ତି, ବାପାଙ୍କ ଆଗରେ ସର୍ତ୍ତ ରଖିବେ କି ପ୍ରମେଶକୁ 24 ଅଗଷ୍ଟ ନେଇକି ଆସିବା ପାଇଁ, କାରଣ ପ୍ରମେଶର 24 ଅଗଷ୍ଟ ବର୍ଥଡେ ବୋଲି। ତୁ କ'ଣ ମୋ ବ୍ୟାଗରେ ପୁରଉଛୁ?
ହେଇ ଗୋଟେ ନଜର କା ଧାଗା।
ଆଚ୍ଛା।
ଆଉ ଗୋଟେ ସିମ୍ପଲ।
ଦେଖା। ଆহ, ବଢ଼ିଆ, ପ୍ରମେଶକୁ ନଜର ଲାଗିବନି। ଆଉ ଏଇଟା କାହା ତରଫରୁ ଏଇଟା?
ଦି ଜଣ ଯିଏ ଯୋଉଟା ବାନ୍ଧି ପାରିବ ଯୋଉଟା ଆଉ।
ଆଚ୍ଛା, କିନ୍ତୁ ବଢ଼ିଆ ହେଇଛି ରାକ୍ଷୀ ଦିଟା, କ୍ୟୁଟ୍ ହେଇଛି।
ମତେ ଏଇଟା ବେଶୀ ଭଲ ଲାଗୁଛି।
ଆଚ୍ଛା, ତାହେଲେ ଲିସା ତାର ଭାବିଥିଲା ବେଚାରା କି 24 ଅଗଷ୍ଟରେ ଯଦି ପ୍ରମେଶ ଆସିଲା, ତାହେଲେ ସିଏ ନିଜେ ପିନ୍ଧେଇ ଦେଇଥାନ୍ତେ, ଦି ଜଣ ପିନ୍ଧେଇ ଦେଇଥାନ୍ତେ। ବଟ୍ ଆମେ ତ କନଫର୍ମ ହିଁ ନା, ବାପା ତ କହୁଛନ୍ତି କନଫର୍ମ ନାହିଁ।
ଖାଲି କହିଦେମି ଆଉ।
ହଉ, ଯେବେ ବି ଆସିବ ମିଠା ଖୁଆଇଦେବ ଦି ଜଣ, ହେଲା।
ମୁଁ ଚକୋଲେଟ୍ ଫକଲେଟ୍ ଆଣିନି ନା।
ଚକୋଲେଟ୍ ଟୋଟାଲି ଆଣିବୁ ବି ନାହିଁ, ତା ପାଇଁ ଟୋଟାଲି ଭଲ ନୁହଁ। କେବଳ ଆଣିବୁ ଯଦି ମିଠା ଆଣିବୁ।
ହଁ, ତାହେଲେ ମିଠା କହିଦେବି।
ବାସ୍, ହଁ, ମିଠା ଦେଇଦେବୁ, ଟୋଟାଲି ଆଣିବୁନି।
ବାପା ଯାଇଛନ୍ତି ବା ଷ୍ଟିଚ୍ ଫିଟେଇ ମିଠା ନେଇକି ଆସିବେ।
ଷ୍ଟିଚ୍ ଆଜି ଫିଟା ହବ? ମୋ ଷ୍ଟିଚ୍ ଫିଟା ଯୋଉ କଷ୍ଟ ଲୋ।
ସେ କହୁଥିଲେ ଯୋଉ ପଠେଇଲେ ପାଣି ପରି ଧଇଲାଣି।
କଣ?
ଏଇ ଯୋଉ
ସୁଭଦ୍ରା ଯୋଜନା।
ତମେ ଦେଖିଛ ନା?
ହଁ, ଆଜି ହଁ ବେ, ତୋତେ ମାନୁଛି ବେ ଲିଟରାଲି। ଆରେ ସତରେ ଚୁଟିଟା ସର୍ଟ ହେୟାର୍ସ ତୋତେ ମାନୁଛି ବଢ଼ିଆ, ଆଉ ତୋ ବଡିକୁ ମାନେ ସୁଟ୍ ବି କରୁଛି। କାର କାଢ଼ରେ ଜଲ୍ଦି, ବହୁତ ଲେଟ୍ କରିସାରିଲଣି।
ବର୍ତ୍ତମାନ ଯଦି ଇଶାକୁ ମିଳିବ ସୁଭଦ୍ରା ଯୋଜନା, ଦୁଃଖର କଥା, କୋଟିପତି ଜଣେ ତାକୁ ମିଳିବ।
ବେଚାରା ସବୁବେଳେ ଟାର୍ଗେଟ ହେଲା, ବେଚାରା ସବୁବେଳେ କତଲେ ଆମ ହେଉଛି, ସବୁବେଳେ ଇଶା କତଲେ ଆମ ହେଉଛି। ଯେବେଠୁ ଏଙ୍ଗେଜମେଣ୍ଟ ହେଲାଣି, ସବୁବେଳେ ତାର କତଲେ ଆମ ହେଉଛି। ସେ ବା ନିଜେ ସୁଭଦ୍ରା, କି କଥା, ସୁଭଦ୍ରା ଯୋଜନା ପାଆନ୍ତାନି କି? ସେ ବା ନିଜେ ସୁଭଦ୍ରା।
ଇଶାର କୌଣସି ପ୍ରକାର ସୁଭଦ୍ରା ଯୋଜନା ହେଇପାରିବ।
ତାଟା ଆମକୁ ପ୍ରୋଭାଇଡ କରିଦେବି।
ମୁଁ ଏବେ ଆପଣ ସମସ୍ତଙ୍କୁ ମୋର ରାକ୍ଷୀ ଦେଖାଉଛି, ଯେଉଁଟା ମୁଁ ପ୍ରମେଶ ପାଇଁ କିଣିଛି, କାରଣ ମୁଁ ଭୁଲିଗଲି, ଟୋଟାଲି ମୁଁ ଭୁଲି ଯାଇଛି ଆପଣ ସମସ୍ତଙ୍କୁ ରାକ୍ଷୀ ଦେଖାଇବା ପାଇଁ। ମୁଁ ଏବେ ଦେଖେଇ ଦେଉଛି, କାରଣ ସେଠି ତ ଏଲାଉ ହିଁ କରିବେନି ମୋତେ ନର୍ମାଲି ପୁରାପୁରି ଭିଡ଼ିଓ କରିବା ପାଇଁ। ନର୍ମାଲି ମୁଁ ଟ୍ରାଏ କରିବି, ମାନେ ସେଠି ତାକୁ ରାକ୍ଷୀ ପିନ୍ଧେଇବା ଟାଇମ୍ରେ ଭିଡ଼ିଓ କରିବା ପାଇଁ ପୁରାପୁରି ଟ୍ରାଏ କରିବି, କିନ୍ତୁ ସେଠି ନର୍ମାଲି ଆକ୍ଚୁଆଲି ଭିତରେ ଏଲାଉ ନାହିଁ ଭିଡ଼ିଓ କରିବା ପାଇଁ। ବଟ୍ ମୁଁ ଆପଣ ସମସ୍ତଙ୍କ ପାଇଁ 100ରୁ 200% ଚେଷ୍ଟା କରିବି ଯେତେରୁ ଯେତେ ଭିଡ଼ିଓ କରିବା ପାଇଁ। ସୋ ମୁଁ ଏଇଠି କିନ୍ତୁ ଦେଖେଇ ଦେଉଛି ସେଠି ପାଇଁ। ହଁ, ସେଠି ପୁଣି ଏଲାଉ କରିବା ଦରକାର, ସେଇଟା ଗୋଟେ କଥା। ତ ମୁଁ ସେଇଥିପାଇଁ ଟ୍ରାଏ କରିବି, ବଟ୍ ମୁଁ ଏଇଠୁ ଦେଖେଇ ଦେଉଛି ରାକ୍ଷୀଟା, ନହେଲେ ସେଠି ଯଦି ମୁଁ ନ ଦେଖେଇ ପାଇଲି ପୁଣି ଅସୁବିଧା। ଦେଖା କାର କହନି, ସେ ପୁରା ସାଇକେଲ ପାଖକୁ ନେଇ ଆସି ସାରିଲାଣି। So this is my rakhi Pramesh ପାଇଁ। ବଢ଼ିଆ ହେଇନି? ଭଲ ହେଇଛି ନା?
କଲରଟା ବଢ଼ିଆ ଲାଗୁଛି।
ହଁ, ଲାଇଟ୍ ବ୍ଲୁ ଆଉ ନେଭି ବ୍ଲୁ କମ୍ବିନେସନ୍। ତା ହାତକୁ ବି ମାନିବ, କାରଣ ତାର ମୋଟା ହାତ ନୁହଁ କି?
କିନ୍ତୁ ମେନ୍ କଥା, ଏତେ ବଡ଼ ରାକ୍ଷୀ ସେ ରଖିଲେ ହେଲା।
ସେଠି ବି ସେ ପିନ୍ଧିବ, କାହିଁ କହିଲ? ସେଠି ସେ ଜଗିବେ ନା ସେମାନେ ତାଙ୍କୁ, ଆଉ ସେଟା ପିନ୍ଧିବା ବି ଦରକାର ସେ ଆକ୍ଚୁଆଲି। କିନ୍ତୁ ଗୋଟେ କଥା କ'ଣ, ଘରେ ସେ ଯେତେବେଳେ ରହେ ରାକ୍ଷୀ ପିନ୍ଧିବ ନା, 5 ମିନିଟ୍ ଭିତରେ ସେଟା ଖୋଲା ସରିଥିବ।
କହୁଛି ତାକୁ ଗରମ ହେଲେ।
ହଁ, ସେଠି କ'ଣ ସେ ଡରିକି ଖୋଲିବନି, ସେଠି ତାକୁ ଜଗିଦେବେ। ତ ସେଇଥିପାଇଁ ମୁଁ ବଡ଼ ରାକ୍ଷୀ ଜାଣି ଶୁଣିକି ଆଣିଲି। ମତେ ଏଇଠି କ'ଣ କହିବେ, ବାପା ମାଙ୍କ ଠାରୁ 100 ଟଙ୍କା ଆଣିକି ଦେ। ତାପରେ ଭଗବାନଙ୍କ ଛଡ଼ା କୋଉଠି ବଢ଼ା ବଢ଼ି ହେଇକି କୋଉ କୋଉ ଜାଗାରେ କାରରେ ଦାଗ ଲାଗିଥାନ୍ତା, ତାର ସୀମା ନାହିଁ। ଯୋଉ ମଣିଷ ସାଇକେଲରେ ଥରେ ପଡ଼ିଲା ବୋଲି ନା ମା ସାଇକେଲ ଶିଖିଲା, ନା ମା ସ୍କୁଟି ଶିଖିଲା, ନା ମା କାର ଶିଖିଲା, ମାନେ କ'ଣ କହିବ?
ଆଣ୍ଟି ତ।
ଏ ମା ମନରେ ବା ଭୟ ଅଛି, ମା ମନରେ ବା ଭୟ ଅଛି ବୋଲି ତ ଟେନସନ୍। ତମେ ଖାଲି ମାନେ ପାଟିରେ ଯାହା ଭୟ ନାହିଁ, ତମେ କିନ୍ତୁ କାମରେ ଭୟ ଅଛି ପ୍ରବଳ। ଆଉ ତାହେଲେ କାରରେ ଶିଖିପାରିବ ଏବେ ମା?
ମା?
ହଁ।
ରୋଷେଇ ଠିକରେ କରିପାରିଲାନି।
ହଁ, ରୋଷେଇ ତମେ ଖାଉଛ କେମିତି ତାହେଲେ? ଖାଉଛ କେମିତି?
କମ୍ପ୍ରମାଇଜରେ ରହିଛି।
ହଁ, କମ୍ପ୍ରମାଇଜ।
ଭଲ ରୋଷେଇ ମିଳିଯିବ, ମୁଁ ତ ମାକୁ ରଖିବି ନା।
ହଁ, no need of driving. ତମେ ସାଇକେଲ କାହିଁ ଶିଖିଲନି? ଆଚ୍ଛା, ସାଇକେଲ କାହିଁ ଶିଖିଲନି? ଏବେ ସାଇକେଲ ବି ନୋ ନିଡ୍।
କାରଣ ମୋର ଦି ଜଣ ଡ୍ରାଇଭର ଅଛି।
ମୋର ଯେତେବେଳେ ଗୋଡ଼ ଭାଙ୍ଗିଥିଲା, ବାପାଙ୍କୁ ବେକାର।
ମୁଁ ଦିଦିଟା ଡ୍ରାଇଭର ରଖିଛି।
ମୋର ଦିଦିଟା driver, junior driver and senior driver.
ବାପା କହୁଛନ୍ତି, ଦେଖୁଛୁ କେତେ କଦର୍ଯ୍ୟ ଭାଷା। ମାନେ ଦେଖେ, ମୋର ଯେ ଗୋଡ଼ ଭାଙ୍ଗିଥିଲା, ବାପା ମୋତେ ନେଇକି ଛଡ଼ା ଆଣା କରୁଥିଲେ। ମା ଯଦି ଶିଖିଥାନ୍ତା, ମୋତେ ନେଇଥାନ୍ତା ନା ନାଇଁ? ବେକାରରେ ବାପା ହଇରାଣ ହଉଥିଲେ। ମା ଶିଖିଲାନି, ଡରିକି କୋଉଠି କୁଟି ଦବ, କୋଉଠି ପଡ଼ିଯିବ।
ସେଥିପାଇଁ ପଇସା ଦେଇକି ତତେ ଶିଖେଇଲି, ତୁ ମୋ ଡ୍ରାଇଭର ହବୁ ବୋଲି। ମଶା ମାନେ ରାକ୍ଷୀ ବାନ୍ଧିକି ବୁଲୁଛନ୍ତି ରେ।
ଇଏ ଭାଇ, କି ମଶା ଲୋ ଅନା! ଭାଇ, ପଶିଯିବେ ତ କୋଉଠି କୋଉଠି ରଖିବେନି। ଚାଲ ରେ।
ଆଣ୍ଟି, ଗେଣ୍ଡା।
ସେ ପଳେଇବ, ଚାଲ, ଗାଡ଼ି ଚାଲ।
ହଇଓ ଗେଣ୍ଡା।
ତୁ ଲେଟ୍ ହେଲା, ସୁପାରି ଯା ସେମାନେ।
ଚାଲ ଦବୁ, ଚୁଆଡ଼େ ଦବୁ ଅଣ୍ଡା।
ହଁ, ତମେ ଜଲ୍ଦି ପହଞ୍ଚିବ ବାନ୍ଧିଲେ ସିନା ସେ ଖାଇବା।
ହଁ, ଚାଲ। ମୁଁ ଲେଟ୍ କରୁଛି ନା କଣ? ତମେ ଲେଟ୍ କରୁଛ। ଚାଲ।
ପକଡ଼ୋ ଇସେ ପକଡ଼ୋ।
ଚାଲ, ହଁ, ଚାଲ। ଆମେ ଟ୍ରାଏ କରିବୁ ହେଲା ତୋ ଇଚ୍ଛା ପୂରଣ କରିବା, କାରଣ ମୋର ବି ଇଚ୍ଛା ଅଛି ଆସୁ 24, କିନ୍ତୁ ଆମେ ଟ୍ରାଏ କରିବୁ, କିନ୍ତୁ କନଫର୍ମ ନାହିଁ।
A few moments later.
ତ ମୁଁ ଏବେ ପାଣିକୋଇଲି ପହଞ୍ଚିଗଲି। ଏବେ ଆମେ ଖୋଜୁଛୁ ଏବେ ଗୋଟେ ସୁଇଟ୍ ଦୋକାନ, କାହିଁକିନା ଆମେ ମିଠା ଏବେ କିଣିବୁ। ବାପା କହିଲେ କି ଯାଉଛୁ ଯେତେବେଳେ ଛୁଆମାନଙ୍କ ପାଇଁ, ସେଣ୍ଟର ଛୁଆମାନଙ୍କ ପାଇଁ ଆଉ ଟିଚର୍ସମାନଙ୍କ ପାଇଁ ମିଠା ନେଇଯା, ଆଜି ରକ୍ଷାବନ୍ଧନ ଯେତେବେଳେ ନେଇଯାଇଥା। ବଟ୍ ଜିନିଷଟା ଏଇଆ ହେଉଛି, ରାକ୍ଷୀ ଦିନ ମିଠା ମିଳିବା ବହୁତ କଷ୍ଟ, ସମସ୍ତେ ନେଇଯାଆନ୍ତି। ସୋ let's C, ବାପା ମୁଁ ଖୋଜୁଛୁ କେମିତି କ'ଣ ମିଠାଟା ମିଳିଗଲେ ନେଇଯିବୁ। କୁଆଡ଼େ ଗଲେ? ମିଳିଗଲା ସୁଇଟ୍ସ ଦୋକାନ। ଭାଇ, କି ଭିଡ଼! ଯେଉଁଟା ମୁଁ ଭାବିଥିଲି ଯେ କି ଆଜି ଅକେଜନରେ ତ ଭିଡ଼ ତ ରହିବ ହିଁ। ବାବା, ମିଳିଲା। ହଁ, 2 କିଲୋ ନେଇଯା।
ଆଜି ଟିକେ
ବହୁତ ଭିଡ଼।
2 କିଲୋ ଦେଇଦେବେ।
କିଛି କଳା ମିଠା ଆଉ କିଛି ଧଳା ମିଠା ନେଇଯିବା। 1 କିଲୋ ଧଳା ମିଠା ଆଉ 1 କିଲୋ ଇଏ ମିଠା।
ସମସ୍ତେ ଗୋଟେ ଗୋଟେ ଦେବୁ, ତୁ ଧଳା କଳା ମିଶେଇ କାହିଁ ଦେବୁ? ଡିଫରେନ୍ସ କାହିଁ? ଦିଦିଟା ଦେଲେ ଅଲଗା।
ଭାଇ।
ମୁଁ ପଇସା କେତେ ପଇସା 2 କିଲୋ ମୋର କେତେ ପଇସା? ଟିକେ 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 ମା।
ଫାଇନାଲି ସେ ସଫୋକେସନ୍ ଏରିଆରେ ବାହାରି ସାରିଲା ପରେ ଟିକେ ମଣିଷ ନିଶ୍ୱାସ ନେଉଛି। ମିଳିଗଲା ମିଠା ଅଧଘଣ୍ଟା ପରେ। କୁଆଡ଼େ ଗଲ ବାବା? ଚାଲ।
ମିଠା 5 କିଲୋ, କିନ୍ତୁ ଲୋକଟା ବହି 2 ଟଙ୍କା ମାଗୁଛି, ଦଉନ।
ଗୋଟେ ବସ୍ ଆସିଛି ବାରିପଦା, ଦେଖିଆ ଭାଇ, ଯୋଉ ଭିଡ଼ ଦେଖା ହଉଛି, କିଆଣେ ସିଟ୍ ମିଳିବ କି ନାହିଁ କେଆଣେ। ଭାଇ, ପ୍ରବଳ ଭିଡ଼। ଦେଖୁଛି ରୁହ ଭାଇ, ସିଟ୍ ହବ ବାଲେଶ୍ୱର, ସରି ସୋର ସିଟ୍ ନାହିଁ। ଆଉ ଯାଉ ତାହେଲେ, ଆଉ ବସ୍ ଆସିବନି। ଆଉ ଯା, ସିଟ୍ ମିଳିବ, ଲୋକ ଆହୁରି ଆସୁ, ବସ୍ ଆସୁ। ସିଟ୍ ନାହିଁ ସୋର। ହଁ, ଠିକ୍ ଅଛି, ଯାଆନ୍ତୁ, କିଛି ନାହିଁ।
କୌଣସି ବସ୍ ଆଜି ମିଳିବ ନା?
ଆସୁ ବସ୍, ଆଉ କ'ଣ ଦୁନିଆରେ କ'ଣ ଦୁଇ ତିନିଟା ବସ୍?
ଭୁବନେଶ୍ୱର ବସ୍ ଆସୁଛି ସବୁ ସେଠି। ବସ୍ କମ୍ ଏଠି ଅଛି, 9 ଖଣ୍ଡ ବସ୍ ନାହିଁ। ଷ୍ଟାଣ୍ଡରେ ଅଛି, ମୁଁ ନିଜେ 9 ଖଣ୍ଡ ବସ୍ ଷ୍ଟପେଜ।
ନା ନା, ଆହୁରି ବସ୍ ଆସିବନି କି? ସେ ଆସୁ, ବସ୍ ଆସିବ, ଦେଖିବା। ଗୋଟେ ଯାହାହେଲେ ତ ଏମିତି କୋଉଟା ବସ୍ ଥିବ ଯୋଉଟା ସିଟ୍ ଥିବ। ଅପେକ୍ଷା କର।
2 hours later.
କିସ୍ମତ ଖରାପ, ମାନେ କହନ୍ତି ନା, ପୁରା ଫୁଟି କିସ୍ମତ। ମାନେ ମୁଁ ମୋ ବାମ୍ଫ
କହିଦେଇଥିବ ଯଦି ମ୍ୟାଡାମଟି ବେକାରିଆ କଥା କହିଦେଇଥିବ।
କ'ଣ ମା?
ସମସ୍ତେ ଅନେଇକି ଯିବ।
Bad luck, bad luck, bad luck. ଏଟାକୁ ଆକ୍ଚୁଆଲି ମୁଁ ବ୍ୟାଡ୍ ଲକ୍ କହିବି ୟା ଫିର୍ ମୋର ଆଜି ଆସିବାର ନଥିଲା ମୁଁ କହିବି କି ଆଣେ କ'ଣ। ମାନେ ଯାଇଥିଲି ପାଣିକୋଇଲି, ତ ହେଲା କ'ଣ କି ମାନେ ମୁଁ ସେଠି ବହୁତ ଅପେକ୍ଷା କଲି। ଆପଣ ବି ଦେଖିଲେ, ଗୋଟେ ବସ୍ ଆସିଥିଲା, ସେଠି ପ୍ରବଳ ଭିଡ଼ ଥିଲା ବୋଲି ମୁଁ ଚଢ଼ିଲିନି। କାରଣ ଆପଣ ବି ସମସ୍ତେ ଜାଣିଛନ୍ତି କି ମୋ ଗୋଡ଼ ଭଲ ନାହିଁ। ମୁଁ ଯଦି ଠିଆ ହେଇକି ମୁଁ ପଳେଇଥାନ୍ତି, ମୋ ସୋର ବେଶୀ ବାଟ ନୁହଁ, ମୁଁ ଠିଆ ହେଇଯାଇଥାନ୍ତି। କାରଣ ମୁଁ ବହୁତ ଥର ଠିଆ ହେଇକି ବାଲେଶ୍ୱର ବି ଯାଇଛି, ଭୁବନେଶ୍ୱର ବି ଠିଆ ହେଇକି ମୁଁ ଯାଇଛି। ଜିନିଷଟା ହେଉଛି ମୋ ଗୋଡ଼ ଖରାପ ଅଛି, ଯଦି କିଏ ମୋ ଗୋଡ଼ ଉପରେ ଚଢ଼ିଗଲା ତ ମୋ ଜୀବନ ବାହାରିଯିବ। ତ ମୁଁ ସେଇଥିପାଇଁ ମୁଁ ଅପେକ୍ଷା କଲି କି ଭାବିଲି କି ବୋଧେ ଆ ପର ବସ୍ରେ ସିଟ୍ ମିଳିଯିବ, ଆ ପର ବସ୍ରେ ସିଟ୍ ମିଳିଯିବ, ଆ ପର ବସ୍ରେ। ପାଖାପାଖି 8 ବସ୍, ମାନେ ଆମେ ଠିଆ ହେଇଛୁ ପାଣିକୋଇଲିରେ ଆପ୍ରୋକ୍ସିମେଟଲି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, ସରି, ବେଶୀ। ଆଉ ଆଉ ମାନେ ଆପଣ ବି ସେଟା ଦେଖିଲେ କି ମୁଁ ମିଠା ବି କିଣିଥିଲି।
କିଣିଥିଲୁ।
ମା ଲୁଗୋ, ସେ ମିଠା ଦୋକାନରେ ବି କେତେ ଭିଡ଼, ଆମେ କେତେ କଷ୍ଟରେ କିଣିଲୁ କି ଛୁଆମାନେ ଖାଇବେ, ଟିଚର୍ସ ମାନେ ଖାଇବେ। ଦେଖିଲା ବେଳକୁ ସେଟା ବି ପୁରା ଏକଦମ ବେକାର ହେଇଗଲା। ଆଉ ସେଥିରେ ପୁଣି ବସ୍ ବି ମିଳିଲାନି। ବହୁତ ଅପେକ୍ଷା କଲି କି ବସ୍ ମିଳିଯିବ ବୋଲି। ମାନେ ପୋକ ମାଛି ଭଳିଆ ଭିଡ଼, ମାନେ ଠିଆ ହେବାକୁ ମାନେ କହନ୍ତି ନା, ଗୋଟେ ଇଞ୍ଚ ବି ଜାଗା ନାହିଁ। ଆଉ ମାନେ ଆଜ ଲୋକମାନେ ଯାଉଛନ୍ତି ନିଜ ଗାଁକୁ, ଭଦ୍ରକ, ବାଲେଶ୍ୱର, ଯେଉଁମାନଙ୍କର ମାନେ ଏଠି ଜବ୍ କରୁଛନ୍ତି, ସେଠି ତାଙ୍କର ଅଛନ୍ତି, ଗାଁ ଭାଇରେ ଯାଉଛନ୍ତି। କି ଭିଡ଼ ଲୋ ଭଗବାନ, ଭୟଙ୍କର ଭିଡ଼। ମାନେ ମୋର ଖାଲି ଗୋଡ଼ ପାଇଁ ମୁଁ ଯାଇପାରିଲିନି, ନହେଲେ ଲିଟରାଲି ଠିଆ ହେଇକି ନହେଲେ ମୁଁ ପଳେଇଥାନ୍ତି, ଗେଞ୍ଜି ଗେଞ୍ଜି ହଉ ଠିଆ ହେଇ ପଳେଇଥାନ୍ତି।
କାରରେ ଯା ପଳେଇଥାନ୍ତୁ, ମୁଁ ରେଡି ହେଇକି ଆସିନି। ତାପରେ ବାପା ବି ତାଙ୍କର ସାଡ଼େ କାମ ଅଛି, ଆଉ କାରରେ ବି ଯାଇହବନି, ସବୁଆଡ଼ୁ ପ୍ରୋବ୍ଲେମ।
ଆଉ ଗୋଟେ ଜିନିଷ ମୁଁ କ'ଣ ଭୁଲ କଲି?
ସେଟା ଯେତେବେଳେ ମାନସିକ ସ୍ତରରେ ବସିଥାନ୍ତି ଯେ ମୁଁ ଯାଉଛି।
ଆଉ
ଭାଇଟି ସକାଳେ ଆସିଥାନ୍ତି।
ଆଉ ଭୁଲ ମୁଁ ଆଉ ଜାଣିଛି ଏ କଥା। ମତେ ଲାଗ ମୁଁ ଆଜି ପର୍ଯ୍ୟନ୍ତ ମାନେ ରାକ୍ଷୀ ଦିନ କୁଆଡ଼େ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଉ ଦ୍ୱିତୀୟ କଥା ହେଉଛି ବାପା ସକାଳେ ଜିମ୍ ଯାଉଛନ୍ତି, ମୁଁ ସେଇଥିପାଇଁ ସକାଳେ ବାହାରିଲିନି। ମୁଁ କହିଲି ବାପା ଆସିଲା ପରେ ମୁଁ ବାହାରିବି।
ଫାର୍ଷ୍ଟ ଟାଇମ୍ ତା ହାତରେ ରାଖି ବନ୍ଧା।
ଆଉ ନା, ମୁଁ 2 ବର୍ଷ ବି କୋଉଠି ବାନ୍ଧିଥିଲି। ମୁଁ ରାକ୍ଷୀରେ 2 ବର୍ଷ ଆସିନି। ପିଜି ଟାଇମ୍ରେ ମୁଁ ରାକ୍ଷୀ ତମେ ପିନ୍ଧେଇଛ। ମୁଁ ପିଜି ଟାଇମ୍ରେ ଆସୁଥିଲି କି? 2 ବର୍ଷ ମୁଁ ଯେତେବେଳେ ଥିଲି ହଷ୍ଟେଲରେ, ମୋର କାମ ଫାମ ପଡ଼େ ବୋଲି ମୁଁ ଆସିପାରେନି। ମା ବାନ୍ଧିଦିଏ, ମୋ ଜାଗାରେ ମା ବାନ୍ଧିଦିଏ। ଆଉ କ'ଣ କରିବା, ଆଉ କିସ୍ମତ ଫୁଟା ଯେତେବେଳେ, ଆଉ କ'ଣ କରିବା? ଦେଖି କିଛି ନାହିଁ, ବାପା ମା ସୋମବାର ଦିନ ଯିବେ, ରାକ୍ଷୀଟା ନେଇଯିବେ, ମା ବାନ୍ଧିଦେବ। ଆଉ ମୁଁ ତ ଯାଇପାରିବିନି, because independence day ଆଉ ଜନ୍ମାଷ୍ଟମୀ ପାଳନ ହେବ ଆମ ସ୍କୁଲରେ, ଆଉ ପିଲାମାନଙ୍କୁ ମୁଁ ଏବେ ଡ୍ୟାନ୍ସ ଶିଖାଉଛି। ଆଉ ମୁଁ ଯଦି ସୋମବାର ବି ଯାଏ, ମୋର ଛୁଟି ହେବ ସ୍କୁଲ 1:40, ଆଉ ପହଞ୍ଚିବେ କେତେବେଳେ? ତ ସେଇଥିପାଇଁ ଏମାନେ ତାଙ୍କର ପଳେଇବେ ସ୍କୁଟିରେ, ଯାଇକି ପ୍ରମେଶକୁ ରାକ୍ଷୀ ଫାଖି ବାନ୍ଧିଦେବେ। ଆଉ ମୁଁ ତ ଯାଇପାରିଲିନି, ଆଉ କ'ଣ କରିବା? ଭଗବାନ ଏବେ ତ ମରିଯା, ବାପା ମା ଏବେ ମୁଣ୍ଡରେ ହାତ ଦେଲେଣି, ଭଗବାନ, 2 କିଲୋ ମିଠା ଆମେ ଏବେ କ'ଣ କରିବୁ? 2 କିଲୋ ମିଠା କ'ଣ କରିବ?
ବାପାଙ୍କୁ ସୁଗାର ନା, ବାପା ତ ମିଠା।
ବାପା ତ ବେଶୀ ଖାଇବେନି, ଖାଇବେ ତ ଅଧିକ ତ ଗୋଟେ ଗୋଟେ କି ଦୁଇଟା, ବେଶୀ ନୁହଁ। କ'ଣ କରିଆଲ ପ୍ରଭୁ, ଏ ମିଠା କୋଉ ଦୋକାନରେ ଫେରେଇ ହୁଅନ୍ତାନି? କୋଉ ଦୋକାନ କହିଲେ ସେ ନେଇଯାଆନ୍ତେ।
ମିଠା ତୁ ଖାଇଦେବୁ, ତୋର ତ।
ଫିର ବି 2 କିଲୋ ମା କେତେ ହେଲାଣି? 80ଟା ମିଠା, 80। ଆଖି ପାଉନି। ମୁଁ ଖାଇବି ତ କେତେ ଖାଇବି?
ନା ମ, ସେ ମିଠା ଯୋଉ ଆଣିଛୁ, ସେ ମିଠା ଖାଇବ ନା? ତା ଦେହରେ କଣ୍ଟା ଅଛି, ତାକୁ ଚୋବେଇ ଖାଇ ହବ ନା?
ତା ଦେହରେ କଣ୍ଟା ମାଛ ଭଳିଆ ମାଛ।
ଆଉ ତାକୁ ଛଡ଼େଇକି ଖାଇଲା ବେଳକୁ।
ତମେ ଖାଉନ?
ବାପା ଖାଇବେନି।
ସେଇ ତ କଥା, 80ଟା ମିଠା ଏକା ମୁଁ ଖାଇପାରିବି?
ଆମ ସେ ଯୋଉ ଟାଣ ହେଇଛି କଣ୍ଟା ଫଣ୍ଟା, ଖାଇ ହବ।
କି ଅଛି?
ମିଠା ବହୁତ ଟାଣ।
ହେ ପ୍ରଭୁ।
ରାତିରେ ହବନି।
ହଁ, ହାଡ଼ ଲାଗିଛି ତ ତା ଭିତରେ, ସେଇଥିପାଇଁ ଖାଇ ହବନି।
ଯାହାହେଲେ ଯାଇଥିଲେ ଛୁଆ ଗୁଡାକ।
ଖୁସି ହେଇଥାନ୍ତେ ମିଠା ଦେଖିକି। ପ୍ରମେଶ ବି ଖୁସି ହେଇଥାନ୍ତେ। ତାକୁ ତ କହିଥିବେ ସେମାନେ କି ମୁଁ ଆସୁଛି ବୋଲି। ଆଉ କ'ଣ କରିବ, ଏମିତି କିସ୍ମତ ଖରାପ ବୋଲି କିଏ ଜାଣିଥିଲା? ଗୋଟେ କାମ କରି ପାରିଥାନ୍ତେ, ମୁଁ କାଲି ଟ୍ରାଭେଲ୍ କରି ପଳେଇଥାନ୍ତି, ରାକ୍ଷୀ ପୂର୍ବ ଦିନ ପିନ୍ଧେଇ ଦେଇକି ପଳେଇ ଆସିଥାନ୍ତି। ରାକ୍ଷୀ ଦିନ ଯିବାଟା ହେଉଛି ମୂର୍ଖାମି, କାରଣ ଅକେଜନ୍ ଯେତେବେଳେ
ଏବେ ବି ଜାଣିଗଲ ଯେ ରାକ୍ଷୀ ଦିନ ପ୍ରବଳ ଭିଡ଼।
କେହି ଯାଉନି କୁଆଡ଼େ।
ଖରାରେ ମୋ ମୁଣ୍ଡ କଣ ହେଇଗଲା ଟିକେ ଖରା ଠିଆ ହେଇ।
ଆଜି ବି ଏତେ ଖରା, ଦେଖନ୍ତୁ କେତେ ଖରା, ପ୍ରବଳ ଖରା। ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେଇଛୁ ପାଣି କୋଇଲିରେ, ମୋ ମୁଣ୍ଡ ବୁଲେଇଲାଣି, ଏତେ ଖରା। ଆଉ ସେଥିରେ ପୁଣି ଦେଢ଼ ଘଣ୍ଟା ଠିଆ ହୁଅ, ସେଥିରେ ପୁଣି ବସ୍ ନାହିଁ। ଆଉ ଛାଡ଼। ହେଇ, କିଏ ଗୋଟେ ଗାଡ଼ି କୁଟି ସାରିଲେ, ଗୋଟେ ବାଇକ୍ ବାଲା ଗୋଟେ କାର ପଛ ପଟେ କୁଟି ଦେଲା। ଏବେ ଚାଲିବ ଘଣ୍ଟେ ଝଗଡ଼ା। Very good.
କିଛି ହେଇନି, ସବୁ ରେସି ଦେଖୁଛି।
ସବୁ ଗରମରେ।
ହଁ।
ସମସ୍ତଙ୍କ ମୁଣ୍ଡ ଆଜିକାଲି
ଜଷ୍ଟ ଟିକେ ବାଜି ଦେଖ, କୋଉଠି କଣ ହେଇଛି, ଚାଲିଗଲା।
କିଛି ହେଇନି।
ଆମ ଗାଡି କି କେତେ ଥର କିଏ କୁଟିଛନ୍ତି, ଆମେ ଓଲଟି ନାଙ୍ଗୁଡ଼ ଜାକି ପଳେଇ ଆସୁ।
ଟିକେ ଟିକେରେ ଲୋକମାନଙ୍କର ମିଜାଜ ଗରମ ହେଇଯାଉଛି।
ହଁ। ସବୁ ବା ହିରୋ।
ସେଥିପାଇଁ ଦେଖିନୁ କି ମୁଁ ଆଜି ଗୋଟେ ରଖିଛି ଷ୍ଟାଟସ୍, जैसा सोचोगे वैसा करोगे। ଯୋଉ ଭଳିଆ ସୋଚ ରହିବ ମଣିଷର, ସେ ସେମିତି କରିବ। ତେଣୁ ମଣିଷର ସୋଚଟାକୁ ବଦଳାଇବାକୁ ପଡ଼ିବ। ତମେ ଯେତେ ଶାନ୍ତ ରହିବ। କଣ କରିବା?
କି ଖରା, କି ଖରା, କି ଖରା! ଇସା ଲିସା ବି ଦେଇଥିଲେ ମତେ ରାକ୍ଷୀ।
ମମତା ଦିଟା ଦେଇଥିଲେ ଛୁଆ ପୁଅକୁ ବାନ୍ଧିବା ପାଇଁ।
ସେ ରାକ୍ଷୀ ବି ରହିଲା। କଣ କରିବା?
କି କରିବା, ଚାଲ।
କି କରିବା, ଘରେ ଚାଲ।
ଆମେ ଘରେ ଚାଲିବା, ସବୁ ସଫାସୁତୁରା କରିବା। ଆଉ ମା ଝିଅ ମିଶିକି ଡ୍ୟାନ୍ସ କରିବା।
ଡ୍ୟାନ୍ସ କରିବା, ରାକ୍ଷୀରେ ମିଶିକି ଗରବା ଡ୍ୟାନ୍ସ କରିବା।
ଫେରିକି ଆଇଲା।
ଇସା ଲିସା ଏବେକ ରିଆକ୍ସନ ଦେଖିବ। ମୁଁ ଫେରିକି ଆଇଲି, ତାଙ୍କ ରିଆକ୍ସନ ଦେଖିବ।
ଗାଡ଼ି ଏତେ ଭିଡ଼।
ସରି, ତମ ରାକ୍ଷୀ ମୁଁ ପ୍ରମେଶ ପାଖକୁ ପହଞ୍ଚି ପାଇଲିନି।
ସେଇଥିପାଇଁ ଲେଟ୍ ହେଲା।
ଠିଆ ହେଇ ହେଇ।
2 ଆୱାର୍ସ ଠିଆ ହେଇଛି, 9ଟା ବସ୍।
ତାପରେ ମୁଁ ବି ରେଡି ହେଇକି ଯାଇନି ଯିବା ପାଇଁ, ଦୁଇରେ ଆଙ୍କ ଟ୍ୟୁସନ ଅଛି, ଆଉ ପଳେଇ ଆଇଲୁ ଆଉ।
ବେକାର ହେଇଗଲା।
ଆବେ ଆସୁନ ଟିକେ ଘରକୁ, ଆସ ଘରକୁ।
ବ୍ରୋଲି କଥା।
ସେ ବ୍ରଲି ଚିଲଉଥିଲା ନା ଗଲା ଟାଇମରେ?
ତମର ଏଇ ତମ ରାକ୍ଷୀ ଆଣିବା ପାଇଁ ଆସିନାହାନ୍ତି କି ସେ?
ସିଏ ନାହାନ୍ତି।
ଆରେ ତୁ କହୁନୁ, ରକ୍ଷାବନ୍ଧନ ଖାଲି କଣ ଭାଇକୁ ବାନ୍ଧନ୍ତି? ଯିଏ ରକ୍ଷା କରେ ସେ ତାକୁ ବାନ୍ଧିବ। ବାପା ମାକୁ ବାନ୍ଧି ପାରିବ, ସମସ୍ତଙ୍କୁ ବାନ୍ଧନ୍ତି। ଯୋଉମାନେ ରକ୍ଷା କରନ୍ତି ସେ ତାକୁ ବନ୍ଧା ହବ।
ମତେ ତ ବାନ୍ଧିବ, ମୁଁ ହାଣିବି ଖାଲି ଗୋଟେ ଗୋଟେ ବାନ୍ଧି।
ଏଠି ଥାଉ, ଥାଉ, ଏଠି ଥାଉ। ଓହୋ, ଚାଲ ଓହ୍ଲା। ରିଚ୍ଡ ହୋମ୍। ହଁ, ତମ ବ୍ରୋଲି ବାବୁ। ଏ ଆକୁ ରାକ୍ଷୀ ବାନ୍ଧିଦିଅ। ଏ ବ୍ରୋଲି ପାଇଁ ତ ରାକ୍ଷୀ ଆଣିଲିନି।
ଚାବି।
In my bag.
ବ୍ରୋଲି ପାଇଁ ରାକ୍ଷୀ ଆଣିଲିନି।
ରୋଲିଆ ରାକ୍ଷୀ ବାନ୍ଧିବ ରୋଲି।
ଫୁଲ ତ ନାହିଁ।
ଏବେ କଣ ଯେ ମୁଁ ତ ଯାଇଥାନ୍ତି ପ୍ରମେଶ ପାଖକୁ ପ୍ରମେଶକୁ ରାକ୍ଷୀ ବାନ୍ଧିବା ପାଇଁ। ପ୍ରମେଶକୁ ତ ରାକ୍ଷୀ ବାନ୍ଧି ପାଇଲିନି, ଲିସା ମତେ ରାକ୍ଷୀ ବାନ୍ଧିବ। ଭାଇ ତତେ ମାନେ ଭାଇ ତତେ ନୁହଁ, ସରି, ଭଉଣୀ ତତେ ମୋର ରହିଲା ରଣ, କହିବୁନି କଥା ପଦିଏ ତାର।
ଆଗ ରାକ୍ଷୀ ବାନ୍ଧିବି, ତାପରେ ବୁଲେଇବି।
ହଁ, ଆଗେ ରାକ୍ଷୀ ବାନ୍ଧ, ହଁ।
ବୁଲେଇ ବୁଲେଇ ବୁଲେଇକି ତ ଫୋପାଡ଼ି ଦବୁ ସିଆଡ଼େ ସେ ଛକ।
ଏଇ ଲେଫ୍ଟ ସାଇଡ୍ ଭିଡ଼ନ୍ତି, ରାଇଟ୍ ସାଇଡ୍ ନୁହଁ। ଲେଡିଜ ମାନେ ରାଇଟ୍ ସାଇଡ୍ ଭିଡ଼ନ୍ତି।
ରାଇଟ୍ ସାଇଡ୍ ରେ ମାର ମୋ ବ୍ରେସଲେଟ୍ ଭଳିଆ ଲାଗିବ।
ତାର ବନ୍ଦେଇବା। ଆଉ କଣ ବଢିଆ ଦଉଛନ୍ତି ତ।
ଫୁଙ୍କି ଦେଲେ ଲୋ, ଫୁଙ୍କି ଦେଲେ।
କଟ୍, ସିନ୍ କଟ୍।
ଏଟା କଟ୍ ହେଇଗଲା, ଆଉ ଥରେ କରିବା ବନ୍ଦେଇବାଟା।
ଆଚ୍ଛା, I am sorry. ତାହେଲେ ଭିଡ଼ିଓ ଚାଲୁ ତ।
ଏହେ ଅଙ୍କଲ, ତମେ ଯାଇକି ବି ନିଭେଇଦେଲ।
ବାପା ବି ଜିମ୍ ଯାଉଛନ୍ତି ଜାଣିନୁ।
ଚାଲିଲେ ବି ପବନ।
ଦେଖ, ପବନ ବାଜୁଛି ଦେଖ।
ପବନରେ ବି ଲିଭି ଯାଉଛି।
ଏଇ ଅଙ୍କଲ, ଏମିତି ଚାଲିବନି, ଯାଜପୁର ପବନ ଜମା ନୁହଁ।
ସଇଲା।
ଓମ୍ ତ ଯାଉନ, ମୋ ପଛ ଆଡ଼େ ପଳା।
ଯିବି ନା?
ତାଙ୍କ ତ ପଛରେ ଯାଉନ। ମୁଁ ତମକୁ ଜୁହାର ହେବି, ତମେ ତ ମତେ ଜୁହାର ହବନି।
ଭଗବାନ ତୋତେ ସବୁବେଳେ
ସେ ଖାଇକି କହିପାରୁନାହାନ୍ତି, କଣ କହିବେ?
ଭଗବାନ ଦେଉ। Thank you.
ଆସ, ତମେ ଆସ, ଆସ ତମେ ରୁହ, ମୋର ଫଟୋ ଉଠେଇବି। ଆଣ୍ଟି ନା ଆମେ ଫଟୋ।
ଏମିତି କଣ ଦେଖାଯାଉଛି ବେ? ତୁ କେତେ ସିନ୍ଦୁର ଚାଉଳ ମାରିଛୁ ମୋ ମୁହଁରେ?
ଆରେ, ସିନ୍ଦୁର ଜାଣିବ କେମିତି ତମେ ମାରିଛ?
ବେଚାରା ପ୍ରମେଶକୁ ମାରି ପାଇଲୁନି ଆଉ।
ମୁଁ ବାନ୍ଧିଦେବି, କଣ ହେଲା?
ବ୍ରୋଲିକୁ ବାନ୍ଧିବାର ଅଛି। ଚାଲ, ମୁଁ ରାକ୍ଷୀ ନେଇକି ଆସେ। ମୋ ଟିକି ଭିତରେ ଅଛି, ମୁଁ ଆଣିଛି ରାକ୍ଷୀ। ଆମେ ତିନି ଜଣ ବାନ୍ଧିବା। ମୁଁ ନେଇକି ଆସେ।